କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏକ ପକ୍ଷ ହୋଇଛନ୍ତି। ଯେଉଁ କଥା ବାରମ୍ବାର କୁହାଯାଉଥିଲା, ଯଦି ରାଜ୍ୟ ସରକାର ରିଭ୍ୟୁ ପିଟିସନ ନିଜେ ଦାୟର କରିଥାନ୍ତେ ତାହେଲେ ହୁଏତ ତ୍ୱରାନ୍ୱିତ ଅଧିକ ବେଗରେ ହେଇଥାନ୍ତା, ତ୍ୱରାନ୍ୱିତ ପ୍ରକ୍ରିୟା ଅଧିକ ଶୀଘ୍ର ହୋଇଥାନ୍ତା। କିନ୍ତୁ ତାରି ଭିତରେ ଘୋଷଯାତ୍ରା ହେବ କି ନାହିଁ, ଗୋଟିଏ ପଟେ କରୋନା ପାଇଁ ଜୀବନ ବାଜିରେ ଲାଗୁଛି, ଆଉ ଗୋଟିଏ ପଟେ ଆସ୍ଥା, ବିଶ୍ୱାସ, ଧର୍ମୀୟ ଭାବନା ଏସବୁ ଆସୁଛି, ଅନେକ ମତ ଆସୁଛି। କୁହାଯାଉଛି ଗୋଟିଏ ବର୍ଷ ନହେଲେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯାଇପାରେ, ଜଗନ୍ନାଥ ବର୍ଷେ ପର୍ଯ୍ୟନ୍ତ ଅନବସର ଘରୁ ବାହାରି ନପାରନ୍ତି, ଅନେକ ମତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାରି ଭିତରେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ଅପେକ୍ଷା। ଆପଣ କେମିତି ଦେଖୁଛନ୍ତି ଏ ବିବାଦକୁ, ଦ୍ୱନ୍ଦ୍ୱକୁ? ରଥଯାତ୍ରା ଆସନ୍ତାକାଲି ହେବ କି ନାହିଁ?
ସଂଗ୍ରାମ, ଏଠି ଗୋଟିଏ ବଡ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ଯୋଉ ଆଫିଡେଭିଟ ବର୍ତ୍ତମାନ ରେସିଡେଣ୍ଟ କମିଶନଙ୍କ ଜରିଆରେ ଦେଇଛନ୍ତି ଏବଂ ଗତକାଲି ରାତିରେ ଲ ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ନୋଟିଫିକେସନ ବାହାରିଥିଲା, ଏଥିରେ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ସରକାର ରଥଯାତ୍ରା ସପକ୍ଷରେ ଅଛନ୍ତି। କିନ୍ତୁ ଏ ରଥଯାତ୍ରାଟି କଣ ଆମେ ସମସ୍ତେ ବୁଝିବା ଦରକାର। ଯୋଉ ରଥଯାତ୍ରାର କଥା ଆମେ କହୁଛେ, ଏହା ଗତ ବର୍ଷର ରଥଯାତ୍ରା ଭଳି ନୁହେଁ। ଏ ହେଉଛି ସେଇଭଳି ଏକ ରଥଯାତ୍ରା ଯୋଉଠି ଭକ୍ତମାନେ ରହିବେ ନାହିଁ ଏବଂ ବିନା ଭକ୍ତରେ ରଥଯାତ୍ରା ହେବ। ଏକଥା ପୂର୍ବରୁ ମନ୍ଦିରର ମ୍ୟାନେଜିଂ କମିଟି ତାଙ୍କ ରିଜଲ୍ୟୁସନରେ ଲେଖିଥିଲେ ଏବଂ ଓଡ଼ିଶା ସରକାର ସ୍ନାନ ଯାତ୍ରା ମଧ୍ୟ ଏଇଭଳି ଭାବରେ କରିଛନ୍ତି। ବିନା ଭକ୍ତରେ ସ୍ନାନ ଯାତ୍ରା ହେଇଛି, ବିନା ଭକ୍ତରେ ରଥଯାତ୍ରା ହେବ। ତେଣୁ ଆମେ ଏହାକୁ କହିପାରିବା ଏହା ଏକ ପ୍ରତୀକାତ୍ମକ ରଥଯାତ୍ରା। ବଡ କଥା ହେଉଛି ଏଠି ସଂଗ୍ରାମ ଯେ ଓଡ଼ିଶା ସରକାରଙ୍କ ପାଖରେ ଯୋଉ ବଡ ଦାବିଟି ରହିଛି ବର୍ତ୍ତମାନ ସମୟରେ ଓଡ଼ିଶା ଲୋକଙ୍କ ତରଫରୁ, ମନ୍ଦିରର ସେବାୟତ ମାନଙ୍କ ତରଫରୁ, ଭକ୍ତମାନଙ୍କ ତରଫରୁ, ଯେ ଆପଣ ରଥଯାତ୍ରାକୁ ପୁରାପୁରି ବନ୍ଦ କରନ୍ତୁ ନାହିଁ। ରଥଯାତ୍ରାର ବିଧି ବ୍ୟବସ୍ଥାକୁ ଆପଣ ପାଳନ କରନ୍ତୁ, ସିମ୍ବଲିକ ୱେରେ କରନ୍ତୁ, ପ୍ରତୀକାତ୍ମକ ଢଙ୍ଗରେ କରନ୍ତୁ, ବିନା ଭକ୍ତରେ କରନ୍ତୁ, ସାମାଜିକ ଦୂରତା ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିଥିବେ ସେବାୟତ ମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି, ସେମାନେ କରୋନା ମୁକ୍ତ ଅଛନ୍ତି। ଯୋଉମାନେ କରୋନା ମୁକ୍ତ ସେଇମାନେ ହିଁ ଏ କାମ କରିବେ, ସାଧାରଣ ଲୋକ ଯିବେ ନାହିଁ, ପୁରୀରେ ସଟଡାଉନ ହବ। ଏ ସବୁ ପ୍ରପୋଜାଲ ଆମେ ଆଲୋଚନା କରିଛେ। ତେଣୁ ଏଇ ପରିସ୍ଥିତିରେ ହଠାତ୍ ଯେତେବେଳେ ରଥଯାତ୍ରା ବନ୍ଦ ହେଇଯାଉଛି ଏବଂ ଗୋଟେ ଜନମତ ଓଡ଼ିଶାରେ ନିଶ୍ଚିତ ଭାବରେ ସକ୍ରିୟ ରହିଛି, ଆପଣ ଦେଖିବେ ଗତ 3 ଦିନ ଧରି ଏଇ ଜନମତର ଗୋଟିଏ କଥା କହିବାର କଥା ଯେ ବର୍ତ୍ତମାନ ସମୟରେ ଟେକ୍ନୋଲୋଜିର ବ୍ୟବହାର ବଢିଲାଣି, ଆମ ହାତରେ ମୋବାଇଲ ଅଛି, ଘରେ ଘରେ ଟିଭି ଅଛି, ଆମେ ପୁରୀ ନ ଯାଇ ଘରେ ରହି ଜଗନ୍ନାଥଙ୍କୁ ଦେଖିବୁ। ଏଇଠି ଗୋଟିଏ କଥା ଆପଣ କହିପାରନ୍ତି ଯେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ ଘଟୁଛି, ଧର୍ମ, ଜଗନ୍ନାଥ ଆଉ ଏଇଭଳି ଏକ ଦୁର୍ବଳତାକୁ ନେଇ ଆମେ କରୋନାକୁ କାହିଁକି ଆମନ୍ତ୍ରଣ କରିବୁ? ଏ ଯଦି ଆପଣଙ୍କର ଯୁକ୍ତି, ତାର ଉତ୍ତର ହେଉଛି ଯେ ଗୋଟିଏ ବ୍ୟକ୍ତିର ବିଶ୍ୱାସ ହଉଛି ତାର ନିଜସ୍ୱ, ସେ ବୈଜ୍ଞାନିକ ଚିନ୍ତାଧାରା ହେଇପାରେ, ତାର ନିଜସ୍ୱ ବିଶ୍ୱାସ ହେଇପାରେ। ଯେତେବେଳେ କୋଟି କୋଟି ଲୋକ ଗୋଟିଏ କଥାରେ ବିଶ୍ୱାସ କରୁଛନ୍ତି, ଗୋଟିଏ ପରମ୍ପରାରେ ବିଶ୍ୱାସ କରୁଛନ୍ତି, ତ ରାଷ୍ଟ୍ରର ଧର୍ମ ହଉଛି, ସରକାରଙ୍କର ଧର୍ମ ହଉଛି ସେ ବିଶ୍ୱାସକୁ ସମ୍ମାନ ଦେବା। ଆଉ ଏ ବିଶ୍ୱାସକୁ ସମ୍ମାନ ଦେଲା ବେଳେ ଯେତିକି କଡାକଡି କଟକଣା ରହିଛି ତାକୁ ପାଳନ କରିବା। ଆଜି ସୁପ୍ରିମକୋର୍ଟରେ ଆପଣ ଯୋଉ କଥା କହୁଥିଲେ, ବର୍ତ୍ତମାନ ତ ଶୁଣାଣି ଅବ୍ୟାହତ ରହିଛି। ଏ ଶୁଣାଣି ପରେ ତିନି ଜଣ ଜଜ୍ ଥିବା ବେଞ୍ଚ ପାଖକୁ ପୁଣି ଏହାକୁ ପଠେଇ ଦିଆଯିବ ଏବଂ ବର୍ତ୍ତମାନ ଜଜଙ୍କର କହିବାର କଥାକୁ ଆମେ ଅପେକ୍ଷା କରିବା, ଯେତେବେଳେ ସୁପ୍ରିମକୋର୍ଟ ବର୍ତ୍ତମାନ ସ୍କ୍ରିନିଂ କରୁଛନ୍ତି ଯେ ପ୍ରକୃତରେ ପୁନର୍ବିଚାର ପାଇଁ, ରାୟର ପରିବର୍ତ୍ତନ ପାଇଁ ଏ ଯୋଉ ଆପ୍ଲିକେସନ ଗୁଡିକ ଆସିଛି, ଏ ଯୋଉ ଆବେଦନ ଗୁଡିକ ଆସୁଛି, ଏହା କେତେ ଦୂର ଯୋଗ୍ୟ। ଏ ସମ୍ପର୍କରେ ଖୁବ ଶୀଘ୍ର ଗୋଟିଏ ନିଷ୍ପତ୍ତି ଆସିଯିବ। ଯଦି ଆସିଯାଏ, ଯଦି ସକାରାତ୍ମକ ଢଙ୍ଗରେ ସେଇଭଳି ଏକ ନିଷ୍ପତ୍ତି ଆସେ, ତାହେଲେ 3 ଜଣିଆ ଖଣ୍ଡପୀଠ ପାଖକୁ ଏହାକୁ ପଠେଇ ଦିଆଯିବ। 3 ଜଣିଆ ଖଣ୍ଡପୀଠ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଏଥର ରଥଯାତ୍ରା ହବା ନେଇ ଯୋଉ ରିଭ୍ୟୁ ପିଟିସନ ଆସିଛି, ରାୟରେ ପରିବର୍ତ୍ତନ କରିବା ପାଇଁ ଯୋଉ ଅନୁରୋଧ ଆସିଛି, ଯୋଉ ପ୍ରାର୍ଥନା ଆସିଛି, ସେ ସମ୍ପର୍କରେ କୋର୍ଟର ମତ କଣ। ଆଶା କରିବା ଆଜି ସନ୍ଧ୍ୟା ସୁଦ୍ଧା ଏ ସମ୍ପର୍କରେ ଏକ ନିଷ୍ପତ୍ତି ଆସିବ। ଏବଂ ଏଇଠି କହି ରଖିବା ପାଇଁ ଚାହିଁବୁ, ଯେହେତୁ ଓଡ଼ିଶାରେ ଏକ ଜନମତ ସକ୍ରିୟ ରହିଛି, ଏହା ପଛରେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ସକ୍ରିୟ ଅଛନ୍ତି, ଓଡ଼ିଶା ସରକାର ମଧ୍ୟ ସକାରାତ୍ମକ ଢଙ୍ଗରେ ତାଙ୍କର ମତାମତ ରଖିଛନ୍ତି। ଏ ସବୁକୁ ବିଚାରକୁ ନେଲେ ଆଜି ସନ୍ଧ୍ୟା ସୁଦ୍ଧା
ଗୋଟେ ଚୂଡ଼ାନ୍ତ ରାୟ ଆସିବ ଏବଂ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ପରେ ହିଁ ସ୍ପଷ୍ଟ ହେଇଯିବ ଆସନ୍ତାକାଲି ରଥଯାତ୍ରା ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।